ନିଟ୍ ବାବଦରେ ଆପଣ ଦେଖୁଥିଲେ, ନିଟ୍ ପ୍ରଶ୍ନପତ୍ର ବାତିଲ, ନିଟ୍ ପରୀକ୍ଷା ବାତିଲ ହେବା ପରେ ଏ ମାମଲାକୁ ନେଇକି ଚାରିଆଡ଼େ କେମିତି ଚର୍ଚ୍ଚା ଚାଲିଛି। ଏବଂ ତ ୟାର ଭିତରେ ପରବର୍ତ୍ତୀ ଖବରକୁ ଆସିବା। ନିର୍ବାଚନୀ ମାହୋଲ ନଥିଲେ ମଧ୍ୟ କଟକର ରାଜନୈତିକ ପାଣିପାଗ କିନ୍ତୁ ଏବେଠାରୁ ଉଷ୍ମ ହେବାରେ ଲାଗିଛି। ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସଙ୍କର ହଠାତ୍ ପଦଯାତ୍ରା ଆଉ ଜନସମ୍ପର୍କ ଅଭିଯାନ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବିଧାୟିକା ସୋଫିଆ କିଛି ଦିନ ହେଲାଣି ନିଜ ନିର୍ବାଚନ ମଣ୍ଡଳୀର ବିଭିନ୍ନ ୱାର୍ଡ ଓ ବସ୍ତିକୁ ବୁଲିବା ଆରମ୍ଭ କରିଛନ୍ତି। ସ୍ଥାନୀୟ ସମସ୍ୟା ବୁଝିବା ସହିତ ଲୋକଙ୍କର ଅଭିଯୋଗ ଶୁଣିବା ପାଇଁ ସେ ପ୍ରତିଦିନ ସକାଳ ଆଉ ସନ୍ଧ୍ୟାରେ ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ସୋଫିଆ କଂଗ୍ରେସର ବିଧାୟିକା ହୋଇଥିଲେ ମଧ୍ୟ ତାଙ୍କର ପଦଯାତ୍ରାରେ କଂଗ୍ରେସର ପତାକା କିମ୍ବା କୌଣସି ଦଳୀୟ ଚିହ୍ନ ଦେଖିବାକୁ ମିଳୁନାହିଁ। ଯେହେତୁ ସେ ନିଲମ୍ବନ ଅଛନ୍ତି, ନିଲମ୍ବିତ ଅଛନ୍ତି। ଏ ସମ୍ପର୍କରେ ପଚାରିବାରୁ ସେ କହିଛନ୍ତି, ଏହା ଏକ ନିୟମିତ ପ୍ରକ୍ରିୟା। ମୁଁ ଜଣେ ଦଳୀୟ ନେତ୍ରୀ ଭାବରେ ନୁହେଁ, ବରଂ ଜଣେ ସାଧାରଣ ବିଧାୟିକା ଭାବରେ ଲୋକଙ୍କ ପାଖକୁ ଯାଉଛି। ଦଳରୁ ନିଲମ୍ବିତ ହେବା ପରେ ଦଳ ମୋତେ କୌଣସି କାର୍ଯ୍ୟକ୍ରମକୁ ଡାକୁନାହିଁ କି ମୁଁ ମଧ୍ୟ ଦଳର କୌଣସି କାର୍ଯ୍ୟରେ ନିଜକୁ ସମ୍ପୃକ୍ତ କରିନାହିଁ।
ଆପଣ ହଠାତ୍ କିନା ଆଜି ଆମକୁ ପାଇଗଲେ ବୋଲି ଆପଣଙ୍କୁ ଲାଗୁଛି ଅଦିନ ପଦଯାତ୍ରା, କିନ୍ତୁ ଏଇଟା ଆମର ସବୁବେଳେ ବାପାଙ୍କର ବି ରହିଥିଲା, ଆମର ବି ମଧ୍ୟ ରହିଛି। ଗୋଟେ ଲୋକଙ୍କ ପାଖରେ ଯେହେତୁ ବିଧାନସଭା ସରିଲା ମାନେ କନଷ୍ଟିଚୁଏନ୍ସି ବୁଲିକି ଲୋକଙ୍କୁ ପାଖକୁ ପହଞ୍ଚିବା, ବୁଝିବା କ'ଣ ଇସ୍ୟୁ ଅଛି କ'ଣ ନାହିଁ, ଆଉ ଏଇଟା ହିଁ ସବୁଠୁ ବେଶୀ ଆନନ୍ଦ ଖୁସି ଦିଏ। ପ୍ରାକ୍ଟିକାଲି ଗ୍ରାଉଣ୍ଡରେ ଆମେ ଦେଖିପାରୁ। ତ ପୁରା ଆପଣ ଦେଖିପାରୁଥିବେ, ପୁରା ମହିଳା ଟିମ୍ ଆଉ ସବୁ ମୁରବୀ ସମସ୍ତେ ମିଶିକି ଆମେ ପୁରା ପାଦରେ ଚାଲୁ କି କୋଉଠି ଚା ଦୋକାନ ଅଛି, କୋଉଠି କିଏ ମୁରବୀ ଅଛନ୍ତି, ଭେଟିବା ସମସ୍ତଙ୍କୁ। ଯେତେବେଳେ ନିର୍ବାଚିତ ହେଇଗଲି, ମୁଁ ସମସ୍ତଙ୍କ ବିଧାୟିକା ହେଇଗଲି। ତ ମୁଁ ବିଲକୁଲ କନଷ୍ଟିଚୁଏନ୍ସି ଭିତରେ ସେମିତି ଚିହ୍ନ ନେଇକି ବୁଲିଲେ ମୋ ପାଖକୁ ଲୋକ ଯେଉଁମାନେ ନାହାନ୍ତି ଦଳରେ ସେମାନେ ଦୂରେଇ ଯିବେ। ତ ଏଇଟା ଠିକ୍ ଜିନିଷ ନୁହେଁ। ଗୋଟେ ବିଧାୟିକା ହିସାବରେ କନଷ୍ଟିଚୁଏନ୍ସିର ସବୁ ଲୋକ ମୋର, ତ ମୁଁ ସେଇ ଭାବନାରେ ଆମେ ବଢୁଛୁ ଲୋକଙ୍କର ଭଲ ମନ୍ଦ ଦେଖିବା ପାଇଁ। ମୁଁ ପିପଲ୍ସ ପର୍ସନ, ତ ଯୋଉଠି ମୋର ଲୋକ ଅଛନ୍ତି ମୁଁ ତାଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରେ। ଲୋକ ଯାହା ଠିକ୍ ଭାବିବେ ସେ କରିବେ। ଯେହେତୁ ସସ୍ପେଣ୍ଡେଡ୍ ଅଛି ପାର୍ଟିରୁ, ତ ମୁଁ ପାର୍ଟିରେ ଡାଇରେକ୍ଟଲି କୌଣସି ଜିନିଷରେ ଇନଭଲ୍ଭ ନାହିଁ ହେଇପାରିବିନି କି କରୁ ବି ନାହାନ୍ତି ସେମାନେ। ତ ମୁଁ ମୋର ଯାହା କର୍ତ୍ତବ୍ୟ, ମୁଁ ମୋର ବିଧାୟିକା ଅଛି, ଲୋକଙ୍କର ଭଲ ମନ୍ଦ ବୁଝିବା, ମୁଁ ମୋର ବୁଲୁଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ କଟକରୁ ନଭେଶ ମହାନ୍ତି ଯୋଡ଼ି ହେଉଛନ୍ତି। ନଭେଶ, ସୋଫିଆଙ୍କର ଇଏ ପଦଯାତ୍ରାକୁ ନେଇ ରାଜନୈତିକ ମହଲରେ ତ ବେଶ କିଛି ଚର୍ଚ୍ଚା ହେଉଛି, କାରଣ କଂଗ୍ରେସ ଦଳଠାରୁ ତାଙ୍କୁ ଦୂରେଇ ରଖିଛି, କୌଣସି ଦଳୀୟ କାର୍ଯ୍ୟକ୍ରମରେ ତ ତାଙ୍କୁ ଦେଖିବାକୁ ମିଳୁନାହିଁ, କିନ୍ତୁ ତାଙ୍କ ସଂଗଠନକୁ ଏଭଳି ଭାବରେ ସକ୍ରିୟ ରଖିବା ବା ପୁରା ଆକ୍ଟିଭ ରଖିବା ପଛରେ କ'ଣ ରାଜନୈତିକ ରଣନୀତି ହେଇପାରେ ସୋଫିଆ ଫିରଦୋସଙ୍କର ଏଥିରେ?
ଦେଖନ୍ତୁ, ମୂଳତଃ ଗୋଟେ କଥା ଆମେ କହିପାରିବା ଉଦିତ ଯେ ବର୍ତ୍ତମାନ ରାଜନୈତିକ ବାତାବରଣ ବା ରାଜନୈତିକ ପାଣିପାଗ ବା ରାଜନୀତି ବା ନିର୍ବାଚନ ନଥିଲେ ମଧ୍ୟ ଏବେ ସୋଫିଆଙ୍କର ଯୋଉ ଭୋଟ ବ୍ୟାଙ୍କ ରହିଛି ତାକୁ ସେ ଭାଇବ୍ରେଣ୍ଟ ରଖିବା ପାଇଁ ସବୁବେଳେ ଉଦ୍ୟମ କରିଥାନ୍ତି ଏବଂ ଏଇଟା ଗୋଟେ ଉପଯୁକ୍ତ ସମୟ ରହିଛି ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କ ସହିତ ଆଲୋଚନା କରିବା। ଏବଂ କିଛି ଦିନ ହେଲା ଏଇଟା ଆରମ୍ଭ କରିଛନ୍ତି। ଆମେ ସୋଫିଆ ସହିତ ଆଲୋଚନା କଲୁ, ସେ କହୁଛନ୍ତି ଆମେ ବହୁତ ଦିନ ହେଲା ଏଇଟା ପ୍ରୋଗ୍ରାମ କରୁଛୁ, କିନ୍ତୁ ଆମର ଯାହା ଖବର ଅଛି ଏଇ 2-3 ଦିନ ହେଲା ସେ ପଦଯାତ୍ରା ଆରମ୍ଭ କରିଛନ୍ତି। କାରଣ ସେ ନିଜ ପ୍ରତିକ୍ରିୟାରେ ମଧ୍ୟ କହୁଛନ୍ତି ଯେହେତୁ ବିଧାନସଭା ନାହିଁ ଏବଂ ଲୋକଙ୍କର ଗ୍ରିଭାନ୍ସ ଶୁଣିବା ପାଇଁ ଲୋକଙ୍କ ତାଙ୍କ ଘରକୁ ଆସୁଛନ୍ତି, ତେଣୁ ସେ ଲୋକ ତାଙ୍କ ଘରକୁ ଆସନ୍ତୁ ତା ବଦଳରେ ସେ ଲୋକଙ୍କ ଘରକୁ ଯାଉଛନ୍ତି। ପ୍ରତିଟି ୱାର୍ଡ ପ୍ରତିଦିନ ଗୋଟେ ଗୋଟେ ୱାର୍ଡ ଅଛନ୍ତି ଏବଂ ୱାର୍ଡର ପ୍ରତିଟି ସାହି ଘର ଭିତରକୁ ଯାଉଛନ୍ତି। ଯେମିତି ନିର୍ବାଚନ କ୍ୟାମ୍ପେନିଂ ହବା କଥା ଏକ୍ଜାକ୍ଟଲି ସେଇଭଳି କରୁଛନ୍ତି। ହାତରେ କେବଳ ପୁସିଂ କାର୍ଡ ନାହିଁ କିମ୍ବା ଦଳୀୟ ବ୍ୟାନର ବା ଚିହ୍ନ ନାହିଁ, ବାକି ଏକ୍ଜାକ୍ଟଲି ଯେମିତି ନିର୍ବାଚନ କ୍ୟାମ୍ପେନିଂ ହବା କଥା, ଡୋର ଟୁ ଡୋର ଯିବା କଥା, ସେଇଭଳି ଢଙ୍ଗରେ ସୋଫିଆ ତାଙ୍କର ଏଇ ପଦଯାତ୍ରା ଆରମ୍ଭ କରିଛନ୍ତି। ଆମେ ତାଙ୍କୁ ପଚାରିଥିଲୁ ଯେ ବାସ୍ତବିକ ଯୋଉ ରହିଛି ତାଙ୍କର ଦଳର ଚିହ୍ନ ତାଙ୍କ ପାଖରେ ନାହିଁ କିମ୍ବା ତାଙ୍କ ପାଖରେ ଦଳୀୟ ପତାକା ନାହିଁ, ସେ ସ୍ପଷ୍ଟ କରିଥିଲେ ଯେ ଦଳ ତାଙ୍କୁ ନିଲମ୍ବନ କରିଛି, ଦଳରେ ସେ ନାହାନ୍ତି, ଆଉ ଦଳର କୌଣସି ଦଳୀୟ କାର୍ଯ୍ୟକ୍ରମରେ ସେ ସମ୍ପୃକ୍ତ ହେଉନାହାନ୍ତି କିମ୍ବା ଦଳ ମଧ୍ୟ ଡାକୁନାହିଁ। ଅନ୍ୟପକ୍ଷେ ଯେହେତୁ ଗୋଟେ ବିଧାୟକ ହିସାବରେ ଆସୁଛନ୍ତି, ତେଣୁ ଦଳୀୟ ଫୋରମର ଆବଶ୍ୟକତା ନଥିବା ସେ କହିଛନ୍ତି। ତେଣୁ ସୋଫିଆଙ୍କର ଯୋଉ ଭୋଟ ବ୍ୟାଙ୍କ ରହିଛି ତାହା ଯେମିତି ଡିଷ୍ଟର୍ବ ନ ହଉ, ଯେମିତି ଲୋକଙ୍କ ସହିତ ସେ କଣ୍ଟାକ୍ଟରେ ଥାଆନ୍ତୁ, କାରଣ ଏବେ ସେ ଦଳରୁ ନିଲମ୍ବିତ ଅଛନ୍ତି, କାଳେ ତାର କୌଣସି ନେଗେଟିଭ ଇମ୍ପାକ୍ଟ ଭୋଟରଙ୍କ ଉପରେ ପଡିବ, ତା ପୂର୍ବରୁ ସୋଫିଆ ନିଜର ଭୋଟ ବ୍ୟାଙ୍କକୁ ମଜବୁତ କରିବା ପାଇଁ ଉଦ୍ୟମ କରୁଛନ୍ତି ବୋଲି ଆମେ ସ୍ପଷ୍ଟ ଭାବେ କହିପାରିବା।
ନଭେଶ, ଗୋଟେ ପଟେ ନିଜେ ମହମ୍ମଦ ମୁକିମ ଓଡ଼ିଶା ଜନତା କଂଗ୍ରେସ କରିଥିବା ପାର୍ଟିକୁ ବିଭିନ୍ନ ସ୍ଥାନକୁ ନେଇକି ଯାଉଛନ୍ତି, ଲୋକଙ୍କ ପାଖକୁ ନେଇକି ଯାଉଛନ୍ତି ଏବଂ ଆଗକୁ ଦଳ ଗୋଟେ ବିକଳ୍ପ ହେଇକି ଉଭା ବୋଲି ଲୋକଙ୍କ ଆଗରେ କହୁଛନ୍ତି। ଏପଟେ ତାଙ୍କର ଝିଅ କଟକ ବାରବାଟୀରେ ବା ତାଙ୍କର ଆସନରେ ଏବେ ନିଜର ସଂଗଠନକୁ ମଜବୁତ କରୁଛନ୍ତି। କ'ଣ ଚର୍ଚ୍ଚା ହେଉଛି କି ଆଗକୁ ଓଡ଼ିଶା ଜନତା କଂଗ୍ରେସ ଆଡ଼କୁ ମଧ୍ୟ ସୋଫିଆ ଫିରଦୋସ ଯାଇପାରନ୍ତି କି? ତାଙ୍କର ମଧ୍ୟ ଗୋଟେ ବଡ଼ ଭୂମିକା ସେଇଠି ରହିପାରେ କି?
ଦେଖନ୍ତୁ, ଏକ୍ଜାକ୍ଟଲି ଏ ପ୍ରଶ୍ନ ଆମେ କରିଥିଲୁ ତାଙ୍କୁ। ଯେହେତୁ ପୂର୍ବରୁ ଆପଣ ମନେ ଥିବ ମହମ୍ମଦ ମୋକିମ ସ୍ପଷ୍ଟ କରିସାରିଛନ୍ତି ଆସନ୍ତା ସାଧାରଣ ନିର୍ବାଚନରେ ସୋଫିଆ ଓଡ଼ିଶା ଜନତା କଂଗ୍ରେସରୁ କ୍ୟାଣ୍ଡିଡେଟ୍ ହେବେ ବା ତାଙ୍କର ପ୍ରତିନିଧିତ୍ୱ କରିବେ। ଆମେ ସୋଫିଆଙ୍କୁ ପଚାରିଲୁ, ଯେମିତି ଗୋଟେ କର୍ପୋରେଟରେ ଟର୍ମ ଥାଏ, ଯେତେବେଳେ କର୍ମଚାରୀ ରେଜିଗ୍ନେସନ ଦଉଛନ୍ତି ତାପରେ ଦ୍ୱିତୀୟ ଗୋଟେ ସଂସ୍ଥାରେ ଯୋଗ ଦେବା ପୂର୍ବରୁ ନୋଟିସ ପିରିୟଡରେ ଥାନ୍ତି, ସେ ନୋଟିସ ପିରିୟଡରେ ଅଛନ୍ତି ନା ନାହିଁ? ସେ ହସି ହସି କହିଲେ ଯେ ଦଳ ତାକୁ ନିଲମ୍ବନ କରିଦେଇଛି, ତେଣୁ ଅନ୍ୟ କୌଣସି ଦଳକୁ ଯିବା ପୂର୍ବରୁ ବା ଯିବା ପାଇଁ ସେ ଚିନ୍ତା କରିବା ପୂର୍ବରୁ ଲୋକମାନଙ୍କ ପାଖକୁ ଆସୁଛନ୍ତି, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ସେମାନଙ୍କ ଫିଡବ୍ୟାକ୍ ନେଉଛନ୍ତି। ନିହାତି ଭାବେ ସୋଫିଆଙ୍କର ରଣନୀତି ରହିଛି, ତାଙ୍କ ବାପାଙ୍କ ରଣନୀତି ରହିଛି, ଓଡ଼ିଶା ଜନତା କଂଗ୍ରେସରେ ସେ ଯୋଗ ଦେବାକୁ ଯାଉଛନ୍ତି। ତା ପୂର୍ବରୁ ଯେମିତି ତାଙ୍କର ଭୋଟ ବ୍ୟାଙ୍କଟା ଡିଷ୍ଟର୍ବ ନ ହଉ, ଭୋଟ ବ୍ୟାଙ୍କ ଅର୍ଥାତ୍ ଯୋଉ ଲୋକମାନେ ତାଙ୍କୁ ଭୋଟ ଜିତେଇଥିଲେ, ତାଙ୍କର ଯୋଉ କୋର ବ୍ୟାଙ୍କ ଭୋଟ ବ୍ୟାଙ୍କ ରହିଛି ତାହା ଡିଷ୍ଟର୍ବ, ତାକୁ ସେ ଉଦ୍ୟମ କରୁଛନ୍ତି।
ଆଚ୍ଛା, ତ କଟକ ବାରବାଟୀର ରାଜନୈତିକ ପାଣିପାଗ ଆଗକୁ କ'ଣ ହେଉଛି ତାପରେ ବି ନଜର ରହିବ। ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସୂଚନା ପାଇଁ। ନଭେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ ଅଧିକ ସୂଚନା।
ଆଜି ଅପା ମାନେ କେହି ନାହାନ୍ତି? ଆସୁଛନ୍ତି? ଏଠି ଆମେ ଆସିଥିଲୁ ଆର ବର୍ଷ। ଆପଣ ଭଲ ଅଛନ୍ତି? ଦେହ ଭଲ ଅଛି?
ବଡ଼ ଖବର ଆସୁଛି, ନିଟ୍ ପରୀକ୍ଷା ବାତିଲ ପରେ ସୁପ୍ରିମକୋର୍ଟରେ ମାମଲା। ଏନଟିଏକୁ ହଟାଇବାକୁ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ହୋଇଛି। କୋର୍ଟଙ୍କ।